ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଏହି ରେସିପିଟି ଆମେ ଛୋଟବେଳେ ସ୍କୁଲରେ ଖାଇଥିଲୁ, ହେଲେ ଆଜିକାଲି ଏହାର ଟେଷ୍ଟ ପରଫେକ୍ଟ ରହୁନି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କିପରି ପୁରୁଣା ଟେଷ୍ଟ ରହିବ ସେଇଟା ଆପଣମାନେ ଜାଣିପାରିବେ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ମଟରକୁ ଭେଦେଇ ନେଇଛି, ଯେଉଁଟାରେ ଆମେ ଘୁଗୁନି କରନ୍ତି। ଦୁଇଟି କଟା ପିଆଜ ନେଇଛି, ଏହା ସହିତ 2 ଚାମଚ ସୋରିଷ ତେଲ ନେଇଛି, ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ, ଅଧ ଚାମଚ ଚିଲି ଫ୍ଲେକ୍ସ ନେଇଛି, ଯେଉଁଟା ଘରେ ତିଆରି କରିଛି। ଏହା ସହିତ ଭୃସଙ୍ଗ ପତ୍ର, ଜିରା 1 ଚାମଚ ଆଉ ଚାରୋଟି ଶୁଖିଲା ଲଙ୍କା ନେଇଛି। ଅଧ ଚାମଚଠୁ କମ୍ ଜିରା ଗୁଣ୍ଡ, ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ, ଏହା ସହିତ ଚାଟ୍ ମସଲା, 1 ଚାମଚ ଲେମ୍ବୁ ରସ, ଏହା ସହିତ ଅଧ ଚାମଚ ବିଟ ଲୁଣ ନେଇଛି, ଅଧ ଚାମଚ ସାଧା ଲୁଣ ମଧ୍ୟ ନେଇଛି। ପ୍ରଥମେ ପ୍ରେସର କୁକରରେ ମଟର ନେବା। ଏଇ ମଟରକୁ ମୁଁ 2 ଘଣ୍ଟା ପାଣିରେ ଭେଦେଇଥିଲି। ମଟରକୁ ସିଝାଇବା ପାଇଁ ଆମେ ସେଥିରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେବା। ଏବେ ଆମେ ମଟରରେ ହଳଦୀ ଗୁଣ୍ଡ ପକାଇବା, ଏହା ସହିତ ସାଧା ଲୁଣ ପକାଇବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏବେ ପ୍ରେସରର କଭରକୁ ଦେଇଦେବା। ଏବେ ଗ୍ୟାସ୍ ଫ୍ଲେମ୍ ଅନ୍ କରି ପ୍ରେସରକୁ ବସାଇବା। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ହିଁ ଦେବେ, ନହେଲେ ମଟର ଅଧିକ ସିଝିଯିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବା। ମନେ ରଖିବେ, ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, ଅଲଗା କୌଣସି ତେଲ ୟୁଜ୍ କରିବେନି। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇବା। ଲଙ୍କାରୁ ଜମା ବି ଡେମ୍ଫ ଛଡ଼େଇବେନି। ଏହାପରେ ଜିରା ଆଉ ଭୃସଙ୍ଗ ପତ୍ର ପକାଇବା। ଅଳ୍ପ ଟିକେ ଫ୍ରାଏ କରିଦେବା। 2 ମିନିଟ୍ ଭାଜିଲା ପରେ ସେଥିରେ କଟା ପିଆଜକୁ ପକାଇବା। ପିଆଜକୁ ମାତ୍ର 3ରୁ 4 ମିନିଟ୍ ଭାଜିବେ। ମନେ ରଖିବେ, ପିଆଜକୁ ବେଶୀ ସମୟ ଜାରିବେନି। ଏବେ ଆମେ କ'ଣ କରିବା ନା, ସିଝା ମଟରକୁ ପାଣିରୁ ଛାଣିଦେବା। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ସେଇ ପ୍ରୋସେସ୍ରେ କରିବେ, ଦେଖିବେ ପୁରୁଣା କାଳିଆ ମଟର ଭଜା ପରି ଲାଗିବ। ଆପଣମାନେ ଦେଖନ୍ତୁ, ମଟର କେତେ ବଢ଼ିଆ ସିଝିଛି, ଜମା ବି ଭାଙ୍ଗିନି। ପିଆଜ ଭଜାରେ ଲଙ୍କାଗୁଣ୍ଡ ପକାଇ ଟିକେ ଗୋଳାଇ ଦେବା। ଏଥିରେ ସିଝା ମଟରକୁ ମିଶାଇ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଗୋଟେ ଥର ଏଇ ମଟର ଭଜା ଘରେ କରନ୍ତୁ, ପୁରା ମାର୍କେଟ ପରି ଲାଗିବ। ମଟର ଭଜାରେ ଏବେ ବିଟ ଲୁଣ ପକାଇବା। ଏହା ସହିତ ଘରେ କରିଥିବା ଲଙ୍କାଗୁଣ୍ଡ ପକାଇବା। ଅଳ୍ପ ଟିକେ ଚାଟ୍ ମସଲା ପକାଇବା। ଆପଣମାନେ ଚାଟ୍ ମସଲା ପକାଇବାକୁ ଜମା ବି ଭୁଲିବେନି। ଗ୍ୟାସ୍ ଫ୍ଲେମ୍ ଅଫ୍ କଲା ପରେ ଏବେ ଏଥିରେ ଲେମ୍ବୁ ରସ ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମଟର ଭଜା ରେଡ଼ି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।